ଦର୍ଶକ ବନ୍ଧୁ, ଯେତେବେଳେ ଦୁଇଟି ଶକ୍ତି ପରସ୍ପର ଲଢ଼େଇ କରନ୍ତି, ସେତେବେଳେ ନା କେବଳ ବଳ ବା ଶକ୍ତି ସାମର୍ଥ୍ୟ ଉପରେ ଉଭୟ ଶକ୍ତି ଭରସା କରନ୍ତି ତା ନୁହଁ, ଏଥିମଧ୍ୟରୁ ଏହି ଶକ୍ତିଗୁଡ଼ିକର ସବୁଠୁ ଦୁର୍ବଳ ଦିଗ ଏବଂ ଏହି ଦୁର୍ବଳ ଦିଗଟି କେଉଁଠି କେଉଁଠି ଅଛି, ତାରି ଉପରେ ମଧ୍ୟ ପ୍ରହାର ଆରମ୍ଭ କଲେ ଅଚିର ମାତ୍ରାରେ ଜଣେ କେହି ତଳେ ପଡ଼ିବାର ସମ୍ଭାବନା ରହିଥାଏ। ମୋ କହିବା ଅର୍ଥ ହେଲା ଯେ ପ୍ରତ୍ୟେକ ଯୁଦ୍ଧକୁ ପ୍ରତିରକ୍ଷା ସହ ଯୋଡ଼ି, ଗୁଳିଗୁଳା ସହ ଯୋଡ଼ି, ବନ୍ଧୁକ, ତୋପ, ଟ୍ୟାଙ୍କ, ଆର୍ଟିଲାରୀ, ମିସାଇଲ ସହିତ ଯୋଡ଼ି ପରଖିବା ଯେତିକି ଆବଶ୍ୟକ ରହିଛି, ତାର ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାର ସେତିକି ଆବଶ୍ୟକତା ରହିଛି। ଏବଂ ଏହି ଦୁର୍ବଳ ଦିଗରେ ପ୍ରହାର କଲେ ଶକ୍ତି ସାମର୍ଥ୍ୟ ଫେରି ପାଇବା ପାଇଁ ବି ଅପର ଲୋକକୁ ସମୟ ମିଳିନଥାଏ। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ପାକିସ୍ତାନ ଏବଂ ଭାରତର କଥା ଚିନ୍ତା କରିବା, ତାହେଲେ ପାକିସ୍ତାନର ଅନେକ ଗୁଡ଼ିଏ ଦୁର୍ବଳ ଦିଗକୁ ଏବେ ଭାରତ ଟାର୍ଗେଟ କରିଛି। ଆଉ ଏଥିମଧ୍ୟରୁ ଜିଆଇ ଯୁଦ୍ଧ ବା ଜିଆଇ ଟ୍ୟାଗ୍ ପାଇଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଆରମ୍ଭ କରିଛି ପାକିସ୍ତାନ, ଆଗକୁ ଚାଲି ଏହା ମଧ୍ୟ ପାକିସ୍ତାନ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ। ମୋଟାମୋଟି ଯଦି ଘଟଣାକୁ ଦେଖିବା, ତାହେଲେ ଏବେ ବାସୁମତୀ ଚାଉଳର ରପ୍ତାନୀକୁ ନେଇ ବା ଏକ୍ସପୋର୍ଟକୁ ନେଇ ଏବଂ ଏଥିମଧ୍ୟରେ ନିହିତ ଥିବା ଜିଆଇ ଟ୍ୟାଗ୍ର ବ୍ୟବସ୍ଥାକୁ ନେଇ ମଧ୍ୟ ଭାରତ ପାକିସ୍ତାନ ଏବେ ଅଣ୍ଟା ଭିଡ଼ିଛନ୍ତି, ଖାସ୍ କରି ୟୁରୋପିଆନ୍ ୟୁନିୟନରେ ଚାଉଳର ଏକ୍ସପୋର୍ଟ ପାଇଁ। ତେବେ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନ ଏବେ ୟୁରୋପିଆନ୍ ୟୁନିୟନରେ ନିଜର ବାସୁମତୀ ଚାଉଳର ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ଦରଖାସ୍ତ ଦେଇଥିବା ଜଣାପଡ଼ିଛି। ଯଦିଓ ଭାରତ ଏହାର ପୂର୍ଣ୍ଣ ଦାବେଦାର ରହିଛି, ତଥାପି ପାକିସ୍ତାନ ଶେଷ ମୁହୂର୍ତ୍ତରେ ଏଭଳି ଏକ ଆପ୍ଲିକେସନ ଦାୟର କରି ୟୁରୋପିଆନ୍ ସଂଘକୁ ବାଧ୍ୟ କରିଛି କି ସେମାନେ ଚିନ୍ତା କରନ୍ତୁ ଯେ ସେମାନେ ପାକିସ୍ତାନର ବାସୁମତୀ ଚାଉଳକୁ ନେବେ ନା ଭାରତର ବାସୁମତୀ ଚାଉଳକୁ ନେବେ। ବାସୁମତୀ ଚାଉଳ ନିଜସ୍ୱ ଗୁଣରେ ଭରପୁର ଏବଂ ୟୁରୋପିଆନ୍ ୟୁନିୟନ ସେହି ବଜାର, ଯେଉଁ ବଜାରରେ କ୍ୱାଲିଟିର ମାତ୍ରା ବିଶେଷ ଭାବରେ ପରଖାଯାଏ। କ୍ୱାଲିଟିକୁ ଦେଖି ଏହାର ଦାମ ମଧ୍ୟ ନିର୍ଦ୍ଧାରିତ ହୁଏ ଏବଂ ଏହି କ୍ୱାଲିଟି ଏବଂ ଦାମ ଦେଇ କିଣୁଥିବା ୟୁରୋପିଆନ୍ ବଜାର ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ତେଣୁ ଭାରତ ବାସୁମତୀ ଚାଉଳର ଜିଆଇ ଟ୍ୟାଗ୍ ପାଇଁ ୟୁରୋପିଆନ୍ ସଂଘକୁ ଜଣାଇଥିଲା। କିନ୍ତୁ 48 ଘଣ୍ଟାର ଅବଧି ଭିତରେ ପାକିସ୍ତାନ ଆଉ ଏକ ଦରଖାସ୍ତ କରି ବାସୁମତୀ ଚାଉଳର ଜିଆଇ ଟ୍ୟାଗ୍ ପାକିସ୍ତାନକୁ ଦିଆଯାଉ ବୋଲି ଦାବି କରିଛି। ବର୍ତ୍ତମାନ ୟୁରୋପିଆନ୍ ୟୁନିୟନ, ଯାହାକି 27ଟି ଦେଶକୁ ନେଇ, ଏହି ବଜାରରେ କେଉଁ ଚାଉଳକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯିବ ସେଥିନେଇ ବିଚାର ବିମର୍ଶ କରୁଥିବା ଜଣାପଡ଼ୁଛି। ତେବେ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନରେ ବାସୁମତୀ ଚାଉଳର ଉତ୍ପାଦ କେତେ ଏବଂ ଭାରତରେ ବାସୁମତୀ ଚାଉଳର ଉତ୍ପାଦ କେତେ ଏବଂ କେଉଁ ଦେଶ କେତେ ରପ୍ତାନି କରିଥାଏ। ଏଠି ମୁଁ ଆପଣଙ୍କୁ ବୁଝେଇ ଦେଉଛି କି ଜିଆଇ ଟ୍ୟାଗ୍ ଗୋଟେ ଏମିତି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ବଜାରରେ ଗୋଟାଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ବିକ୍ରି ହେବାକୁ ସୁଯୋଗ ପାଏ ଏବଂ ଏହି ବ୍ରାଣ୍ଡ ଭ୍ୟାଲୁଟି ବଢ଼ିବା ଦୃଷ୍ଟିରୁ ଏହାର ବଜାର ମଧ୍ୟ, ବିକ୍ରି ବଜାର ମଧ୍ୟ ଉନ୍ନତ ଧରଣର ହୋଇଥାଏ। ଫଳରେ ବ୍ୟବସାୟରେ ପ୍ରାଧାନ୍ୟତା ମିଳିଥାଏ। ଅନ୍ୟ କେହି ଏହି ବ୍ରାଣ୍ଡକୁ ବ୍ୟବହାର କରି ଏହି ବଜାରରେ ପ୍ରବେଶ କରିପାରିବ ନାହିଁ ବା ବିକ୍ରି କରିପାରିବ ନାହିଁ। ଏହି ହିସାବରେ ଭାରତର ଯଦି ବାସୁମତୀ ଚାଉଳର ଜିଆଇ ଟ୍ୟାଗ୍ ମାନ୍ୟତା ପାଏ, ତାହେଲେ ୟୁରୋପିଆନ୍ ବଜାରରେ ଭାରତର ଦବଦବା ବଢ଼ିବା ସୁନିଶ୍ଚିତ। ପୁନଶ୍ଚ ବାସୁମତୀ ଯେଉଁ ଚାଉଳ ରହିଛି, ଏହା ଦୁଇ ପ୍ରକାରର କ୍ୱାଲିଟି। ଗୋଟିଏ ହେଲା ବାସୁମତୀ ଚାଉଳ, ଆଉ ଗୋଟେ ହେଲା ନନ୍ ବାସୁମତୀ ଚାଉଳ। ଥରେ ଯଦି ବାସୁମତୀ ଚାଉଳର ଜିଆଇ ଟ୍ୟାଗ୍ ମିଳେ ଏବଂ ଭାରତ ବ୍ରାଣ୍ଡରେ ଏହା ୟୁରୋପିଆନ୍ ବଜାରକୁ ପ୍ରବେଶ କରେ, ତାହେଲେ ଏଥିସହ ଅନ୍ୟାନ୍ୟ ଦେଶମାନଙ୍କୁ ସେଠାକାର ଯେଉଁ ଛୋଟ ବ୍ୟବସାୟୀମାନେ ବାସୁମତୀ ଚାଉଳ ସହ ନନ୍ ବାସୁମତୀ ଚାଉଳର ମଧ୍ୟ ରପ୍ତାନି କରିପାରିବେ, ଯାହାକି ଏମାନଙ୍କୁ ଉଭୟ ପଟରୁ ଫାଇଦା ହେବା ବେଳେ ଭାରତକୁ ତତୋଧିକ ଫାଇଦାର ସମ୍ଭାବନା ସୃଷ୍ଟି ହୋଇପାରିବ। କିନ୍ତୁ 48 ଘଣ୍ଟାର ମହଲତ ପାଇ ମଧ୍ୟ ପାକିସ୍ତାନ ଏହା ଉପରେ ଏକ ଭାରତକୁ ବିରୋଧ କରି ଆପ୍ଲିକେସନ ଦାୟର କରିଥିବା ଜଣାପଡ଼ିଛି। ଯଦି ପାକିସ୍ତାନ କଥା ଧରାଯାଏ, ତାହେଲେ ଏବେ ପାକିସ୍ତାନରେ ଉତ୍ପାଦିତ ହେଉଥିବା ବାସୁମତୀ ଚାଉଳ ୟୁରୋପିଆନ୍ ବଜାରରେ ସାମାନ୍ୟ ଉନ୍ନତ ଧରଣର ବିକ୍ରି ହେଉଥିବା ଜଣାପଡ଼େ। ତେବେ ଏହା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଏହା ପାକିସ୍ତାନର ଗରିବ ଅବସ୍ଥାକୁ ଦେଖି ସେମାନେ ଚିନ୍ତା କରି କିଣିଥାନ୍ତି ବା ଅନ୍ୟ କେଉଁ କାରଣରୁ ବିଗତ ଦିନରେ ପାକିସ୍ତାନର ବାସୁମତୀ ଚାଉଳର ବିକ୍ରି ମାତ୍ରା ୟୁରୋପିଆନ୍ ବଜାରରେ ବଢ଼ିଛି। ଏମିତି ବି ପାକିସ୍ତାନ ବର୍ଷକୁ ଯେଉଁ ଏକ୍ସପୋର୍ଟ କରିଥାଏ, ଏହା 7 ଲକ୍ଷ ଟନ୍ରେ ସୀମିତ ଥାଏ। ଏଥିମଧ୍ୟରୁ ଯଦି ୟୁରୋପିଆନ୍ ବଜାରକୁ ଦେଖିବା, ତାହେଲେ ୟୁରୋପିଆନ୍ ବଜାରର ଏକ୍ସପୋର୍ଟ ପାକିସ୍ତାନ ପାଇଁ 2.5 ଲକ୍ଷ ଟନ୍ ହୋଇଥାଏ ବାସୁମତୀ ଚାଉଳର। ବର୍ଷକୁ ଏହି ଚାଉଳ ବିକି ପାକିସ୍ତାନ ପାଖାପାଖି 2.17 ବିଲିୟନ ଡଲାର କମେଇଥାଏ। ଆଉ ଯଦି ବାସୁମତୀ ଚାଉଳକୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ତାହେଲେ ଏହା ପାଖାପାଖି 800 ମିଲିୟନ ଡଲାରର ବେପାର କରିଥାଏ। କିନ୍ତୁ ଭାରତ କଥା ଯଦି ଆସିବା, ଭାରତ ନିଜସ୍ୱ ସ୍ୱୟଂ ଏତେ ବଡ଼ ଉତ୍ପାଦ କରେ, ଏହା ପାକିସ୍ତାନ ଏହା ଉପରେ ଆଖି ମଧ୍ୟ ପକାଇ ପାରିବ ନାହିଁ। ଚଳିତ ବର୍ଷ 15 ମିଲିୟନ ଟନ୍ର ଉତ୍ପାଦ ଭାରତ ରପ୍ତାନି କରିଛି। ତେଣୁ ଏହି ବିଶାଳ ଉତ୍ପାଦକୁ ରପ୍ତାନୀ କରିବାରେ ଭାରତ ସମର୍ଥ ହେଉଥିବାରୁ ଭାରତର ଏକମାତ୍ର ଆଶା କି ୟୁରୋପିଆନ ବଜାରରେ ଭାରତର ବାସୁମତୀ ଚାଉଳକୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ। ତେଣୁ ଏହି ଲଢ଼େଇରେ ଭାରତର ପକ୍ଷ ଭାରି ରହିଥିଲେ ମଧ୍ୟ ପାକିସ୍ତାନ ଏହି ଦରଖାସ୍ତ ଦେଇ ଏବେ ଏହାକୁ ଏକ ବିଚାର ବିଭାଗୀୟ ବିଶ୍ଳେଷଣକୁ ନେଇଛି। ତେଣୁ ଏଥିରେ ଭାରତ ବିଜୟ ହେବାର ଶତ ପ୍ରତିଶତ ସମ୍ଭାବନା ରହିଛି। ଆଉ ଯଦି ଭାରତକୁ ଜିଆଇ ଟ୍ୟାଗ ମିଳେ, ତାହେଲେ ପାକିସ୍ତାନର ଏହି ଦୁର୍ବଳ ଦିଗ ପ୍ରତି ମଧ୍ୟ ଏକ ଶକ୍ତ ପ୍ରହାର ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।